ଅନଲାଇନ୍ ଗେମିଂରେ ଚମକିଲା ଆଉ ଜଣେ ଓଡିଆଙ୍କ ଭାଗ୍ୟ। କେନ୍ଦୁଝରର ଗୁରୁଚରଣ ଜାମୁଦାଙ୍କ ପରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅରଖପଦା ଗ୍ରାମର ଜଣେ ଯୁବକ ମାଇଁ ଇଲେଭେନ୍ ସର୍କଲ୍ ଗେମ୍ରେ 49 ଟଙ୍କା ଲଗାଇ 3 କୋଟି ଟଙ୍କା ଜିତିବା ସହ ଏକ ମହିନ୍ଦ୍ରା ଥାର ଗାଡ଼ି ମଧ୍ୟ ଜିତିଛନ୍ତି। ଏହି ଭାଗ୍ୟବାନ ଯୁବକ ହେଉଛନ୍ତି ଅନିଲ ତରାଇ। ଅନିଲ ଜଣେ ମଧ୍ୟବିତ୍ତ ପରିବାରର ପିଲା। ସେ ଚାଷ କରିବା ସହ ଫିଟନେସ୍ ପ୍ରତି ତାଙ୍କର ଆଗ୍ରହ ରହିଛି। ସେ ପ୍ରଥମ ଥର କରି ଏହି ଗେମ୍ ଖେଳି କୋଟିପତି ହୋଇପାରିଛନ୍ତି। ଗୁରୁବାର ଗେମ୍ ଖେଳିସାରିବା ପରେ ତାଙ୍କ ୱାଲେଟକୁ 3 କୋଟି ଟଙ୍କା ଆସିଛି। ଏଥିସହିତ ସେ ଏକ ଥାର ଗାଡ଼ି ମଧ୍ୟ ଜିତିଛନ୍ତି। ଅନିଲ ଏହି ଟଙ୍କାରେ ଏକ ଜିମ୍ ସେଣ୍ଟର ଖୋଲିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଅନିଲଙ୍କ ଏହି ସଫଳତାରେ ପରିବାର ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ମତେ ତ ସେତେବେଳେ ବହୁତ ଖୁସି ଲାଗିଲା।
ଲାଗିଲା।
ମୁଁ ଦେଖିନି, 20 ଜଣଙ୍କ ପରେ ମୁଁ ଯେତେବେଳେ ଥିନି, ତାପରେ 15, 17 ଏମିତି ହେଲା ଭିତରେ ଏକ ନମ୍ବରରେ ପହଞ୍ଚିଲା ଭିତରେ ବହୁତ ମୁଁ ଖୁସି ଅଛି। ପୂର୍ବ କାହାଣୀ ହେଲା ଏଇଆ, ମୁଁ ଖେଳ ପ୍ରତି ମୋର ଦୁର୍ବଳତା ଥିଲା। ମୁଁ ମୋ ଫିଟନେସ୍ ଉପରକୁ ବହୁତ ଧ୍ୟାନ ଦିଏ। ଦେଢ଼ ମାସ ହେଲା ତ ମୁଁ ଜିମ୍ ବନ୍ଦ କରିଦେଲିଣି, କେବଳ ଏଇ ପଇସା ସକାଶେ, ଅଲଗା ମ୍ୟାଟରକୁ ନେଇକି ମୁଁ ବନ୍ଦ କରିଦେଇଛି। ଦେଢ଼ ମାସ ହେଇଯିବ। ମୋର ତ ଇଚ୍ଛା ଅଛି ନିଜେ ଗୋଟେ ଜିମ୍ ସେଣ୍ଟର କରିକି ନିଜେ ଫିଟନେସ୍ ବନେଇବି ଆଉ ଅଲଗା ଲୋକଙ୍କୁ ବି ସାହାଯ୍ୟ କରିବି। ଆଉ ନିଶ୍ଚୟ ମୁଁ ମୋ ଯେତିକି ମୁଁ ଇଏ କରିମି, ଅନ୍ୟକୁ ସାହାଯ୍ୟ କରିବି।
Bureau report, news junction Odisha.